ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆରମ୍ଭ କରିବା ଖବର ଅଭିଯାନ। ଝାରସୁଗୁଡ଼ା ବଡ଼ମାଲ ଥାନା ସମ୍ବଲପୁର ଝାରସୁଗୁଡ଼ା ବାଇପାସ୍ ରାସ୍ତାରେ ଟ୍ୟାଙ୍କର ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ତେଲ ଟ୍ୟାଙ୍କର ସହ ଡ୍ରାଇଭର ଫେରାର ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ଶବକୁ ରାସ୍ତାରେ ରଖି ଆନ୍ଦୋଳନ ଚଳାଇଛନ୍ତି ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ରେଳ ଷ୍ଟେସନ ନିକଟରେ ଆଜି ଏକ ମାଲ ବୋଝେଇ ଟ୍ରେନ୍ରେ କଟି ଜଣେ ଗ୍ୟାଙ୍ଗମ୍ୟାନଙ୍କ ମୃତ୍ୟୁ ଘଟିଛି। ମୃତ ରେଳ କର୍ମଚାରୀ ଜଣକ ଦେବନାଥ ରାମ ବୋଲି ଜଣାପଡ଼ିଛି। କୌଣସି କାମରେ ଅମ୍ବାଦଳା ରେଳ ଷ୍ଟେସନକୁ ଆସି ଛିଡ଼ା ହୋଇଥିବା ଏକ ମାଲ ବୋଝେଇ ଟ୍ରେନ୍ର ତଳପଟେ ଦେଇ ରାସ୍ତା ପାର ହେଉଥିବା ସମୟରେ ହଠାତ୍ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଟ୍ରେନ୍ର ଚକା ତଳେ କଟି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ କରିବାକୁ ପଠାଇ ତଦନ୍ତ ଆରମ୍ଭ କରିଛି। ରାତିରେ ଲୋକଙ୍କ ଘରେ ପଶି ମାଡ଼ ମାରିବା ନେଇ ସୁନ୍ଦରଗଡ଼ ଏସ୍ପିଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ନିର୍ଦ୍ଦେଶ। ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଏସ୍ଡିଜେଏମ୍ କୋର୍ଟ। ଏଥିସହ ଇଞ୍ଜୁରି ରିପୋର୍ଟ ଦେଇନଥିବାରୁ କୋର୍ଟ ମେଡିକାଲ ଅଫିସରଙ୍କୁ ମଧ୍ୟ ସମନ କରିଛନ୍ତି। ଅଭିଯୋଗ ଅନୁସାରେ ସୁନ୍ଦରଗଡ଼ ହେମଗିରି ଥାନା ଅଞ୍ଚଳରେ ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ପୋଲିସ ଛାଡ଼ି ଦେଇଥିବାରୁ ଲୋକେ ଗଣ୍ଡଗୋଳ କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ପୋଲିସ ଏ ଘଟଣାରେ 14 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ ବେଳେ ଏସ୍ଡିଜେଏମ୍କୁ ପୋଲିସ ମାଡ଼ କଥା କହିଥିଲେ ଅଭିଯୁକ୍ତ। ଗତକାଲି ରାତିରେ ପୋଲିସ ଲୋକଙ୍କ ଘରେ ପଶି ମାରଧାର କରିଥିବା, ଏପରିକି ସୁନ୍ଦରଗଡ଼ ଏସ୍ପି ମଧ୍ୟ ଘରେ ପଶି ମାରଧାର କରିଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର। କେନ୍ଦୁଝର ଜିଲ୍ଲା କୋଳିମାଟି ପଞ୍ଚାୟତର ନୂଆପଡ଼ାର ଏକ ପରିତ୍ୟକ୍ତ ସ୍ଥାନରୁ ପୁତ୍ର ସନ୍ତାନକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଏକ ବୁଦାମୂଳରୁ ଛୁଆର କାନ୍ଦ ଶୁଣି ଜଣେ ଯୁବକ ଲୋକମାନଙ୍କୁ ଖବର ଦେଇଥିଲେ। ପରେ ସ୍ଥାନୀୟ ବାସିନ୍ଦା ଚାଇଲ୍ଡ ହେଲ୍ପଲାଇନ୍କୁ ଖବର ଦେବା ପରେ ପରାମର୍ଶ ଅନୁଯାୟୀ ଆଶା ଦିଦିଙ୍କ ସହଯୋଗରେ ଆନନ୍ଦପୁର ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିସହିତ ସ୍ଥାନୀୟ ଜନସାଧାରଣ ପରିତ୍ୟକ୍ତ ଶିଶୁର ମାଆକୁ ଠାବ କରିଥିଲେ। ଚାଇଲ୍ଡ ଲାଇନ୍ ଉଭୟ ମା ଏବଂ ଶିଶୁକୁ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଚାଇଲ୍ଡ ଲାଇନ୍ 1098ରୁ ଖବର ପାଇବା ପରେ ଆମେ ସେଠିକାର ଯେଉଁ ଭଲେଣ୍ଟିୟର ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଛୁଆକୁ ଏବଂ ମାଆକୁ ଉଦ୍ଧାର କରାଯାଇ ବର୍ତ୍ତମାନ ଆନନ୍ଦପୁର ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଛୁଆର ଅବସ୍ଥା ସଙ୍କଟାପନ୍ନ ଅଛି। ଡାକ୍ତରଙ୍କ କହିବା ଅନୁଯାୟୀ ବର୍ତ୍ତମାନ ତାଙ୍କୁ ଆମେ କଟକ ସ୍ଥାନାନ୍ତର କରିବୁ। ସେଠାରୁ ଉତ୍ତମ ଚିକିତ୍ସା ପରେ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯିବ। ସେ ଶିଶୁର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଉଚିତ ପଦକ୍ଷେପ ଗ୍ରହଣ କରିବେ।
ମୁଁ ଯାଇକି 12ଟା ବେଳେ ଦେଖିଲି ଛୁଆଟାକୁ। ଛୁଆ କେତେବେଳୁ ଜନ୍ମ ହେଇଛି, ବହୁତ ଡେରି ହେଲା। ମୁଁ ଜାଣିଲା ପରେ ଯାଇକି ଦେଖିଲି ତ ଛୁଆ ସେତେବେଳେ ଆଉ କାନ୍ଦୁ ନାହିଁ। ତାପରେ 102କୁ ଡାକିକି ମେଡ଼ିକାଲ ନେଇକି ଆସିଲି। ସେ ଆମ ସାହିର ହେଲ୍ପର ଜଣେ ଅଛି, ତା ବର ଆସିକି ମୋତେ କହିଲେ।
ଆଶା ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 7 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ଜିଏଭି ଅଏଲ୍ ରିଫ୍ଲେକ୍ଟର ବିସ୍ଫୋରଣ ପରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି ତାହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଆହତ ଶ୍ରମିକଙ୍କୁ ବେଦାନ୍ତ ପରିସର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କନ୍ଧମାଳ ଜିଲ୍ଲା ଗୁଛାପଡ଼ା ଥାନା ଅନ୍ତର୍ଗତ ବାଲନ୍ଧାପଡ଼ାରେ ଜଣେ ବ୍ୟକ୍ତିଙ୍କ ଘର ଉପରେ ଗଛ ପଡ଼ିବାରୁ ଘର ମାଲିକଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କ ଦୁଇ ଶିଶୁ ସାମାନ୍ୟ ଆହତ ହୋଇଛନ୍ତି। ମୃତକ ହେଲେ ବାଲନ୍ଧାପଡ଼ାର ବିନୋଦ ସାହୁ। ମୃତ ବ୍ୟକ୍ତିଙ୍କ ଘର ପାଖରେ ଥିବା ଏକ ବଡ଼ ମହୁଲ ଗଛଟି ଲଗାଣ ବର୍ଷାରେ ଦୁର୍ବଳ ହୋଇଯାଇଥିଲା। ସାମାନ୍ୟ ପବନ ହେବାରୁ ଗଛଟି ଭାଙ୍ଗି ଘର ଉପରେ ପଡ଼ିଯାଇଥିଲା। ଘରେ ଥିବା ବିନୋଦ ସାହୁ ଗଛ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଦୁଇ ଶିଶୁ ସାମାନ୍ୟ ଆହତ ହୋଇଥିଲେ। ଗାଡ଼ି ଧକ୍କାରେ ଷଣ୍ଢର ମୃତ୍ୟୁକୁ ନେଇ ଉତ୍ତେଜନା ପରେ ରାସ୍ତାରୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ। ଏଠାକାର କୁମାରୀ ରାଣୀତାଲ ରାସ୍ତା କାମ ଚାଲିଥିବା ବେଳେ ଗୋଟିଏ ଠିକାଦାର କମ୍ପାନୀର ଗାଡ଼ି ଷଣ୍ଢକୁ ଧକ୍କା ଦେଇଥିଲା। ଷଣ୍ଢର ମୃତ୍ୟୁକୁ ନେଇ ଗାଁ ଲୋକେ ଟ୍ରକକୁ ଅଟକ ରଖିବା ସହ ରାସ୍ତା ଅବରୋଧ କରିଥିଲେ। ଏନେଇ ଖବର ପାଇବା ପରେ ଖଇରା ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ଗତକାଲି ପୂର୍ବାହ୍ନରେ ରିଆମାଳ ଥାନା ଟିଙ୍କବୀର ଗାଁରେ ଜଣେ ମହିଳାଙ୍କୁ ହତ୍ୟା ଏବଂ ଅନ୍ୟ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ 24 ଘଣ୍ଟା ବିତିଲେ ମଧ୍ୟ ଧରାପଡ଼ିନାହିଁ ଅଭିଯୁକ୍ତ। ଏନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଜମିଜମାକୁ ନେଇ ଗାଁ ଲୋକେ ଏବଂ ସୌଭାଗ୍ୟଙ୍କ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିର ନିର୍ମାଣ ପାଇଁ ଗାଁ ଲୋକେ ଏବଂ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ସେଠାକୁ ଯିବାରୁ ସୌଭାଗ୍ୟଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମୟରେ କେତେକ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ସୌଭାଗ୍ୟଙ୍କ ସ୍ତ୍ରୀ ଜେମାଦେଇ ସାହୁଙ୍କୁ ଟାଙ୍ଗିରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜେମାଦେଇଙ୍କର ମୃତ୍ୟୁ ଘଟିଥିଲା। ଏ ସମୟରେ ଯା ଆରତୀ ଆସିବାରୁ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଛତାବରା ଏବଂ ପରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ସୌଭାଗ୍ୟ ରିଆମାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଯାଜପୁର ଥାନା ବୈଦ୍ୟରାଜପୁର ନିକଟରେ ଟ୍ରାକ୍ଟର ଧକ୍କାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସହ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ବାପାଙ୍କ ସହ ନିଜ ସନ୍ତାନକୁ ନେଇ ସ୍କୁଟିରେ ଯାଉଥିବା ବେଳେ ବୈଦ୍ୟରାଜପୁରଠାରେ ତାଙ୍କୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶିଶୁ ଏବଂ ବାପାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାକ୍ଟର ଧକ୍କାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଠିକାଦାରଙ୍କ ଅସ୍ଥାୟୀ କ୍ୟାମ୍ପରେ ଭଙ୍ଗାରୁଜା କରିଛନ୍ତି। ଏହା ସହ ସେଠାରେ ଥିବା ଏକ ଜେସିବି ମେସିନ୍ରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୁହାହେଲେ ମହିଳା। ଦିଗପହଣ୍ଡି ବ୍ଲକ ଏସ୍ଟି କରପଡ଼ା ପଞ୍ଚାୟତ ମଣିମଣ୍ଡଳ ଗାଁ ନିକଟ ପାହାଡ଼କୁ ଯାଇଥିବା ବେଳେ ମହିଳା ଜଣକ ଗୋଡ଼ ଖସି ଭାଙ୍ଗି ଯାଇଥିଲା। ତେବେ ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନଥିଲା। ଶେଷରେ ଗାଁ ଲୋକେ ଏକ ଖଟିଆରେ ମହିଳାଙ୍କୁ ନେଇ ଦୀର୍ଘ 1 କିଲୋମିଟର ବୋହି ଆଣି ବାରିଗାଁସ୍ଥିତ ଆରଡି ରୋଡ ଯାଇ ଆଣିଥିଲେ। ପରେ ସେଠାରୁ ଅଟୋ ଯୋଗେ ପ୍ରଥମେ ଦିଗପହଣ୍ଡି ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁକୁ ଦୀର୍ଘ 60 ବର୍ଷ ହେଲା ପକ୍କା ସଡ଼କ ନଥିବାରୁ 300ରୁ ଅଧିକ ଲୋକେ ହଇରାଣ ହେଉଥିବା ବେଳେ ବର୍ଷା ହେଲେ ଚାଲିକରି ଯିବା ମଧ୍ୟ ଅସମ୍ଭବ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କଟକ ଓଲଟପୁରସ୍ଥିତ ଏସ୍ବି ନିରତାର ନିର୍ଦ୍ଦେଶକକୁ ଆକ୍ରମଣ ଘଟଣାକୁ 3 ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। କାରଣ ଖୋଜିବା ପାଇଁ ପୋଲିସ ନିର୍ତାର କର୍ମଚାରୀମାନଙ୍କୁ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। କେଉଁ କାରଣରୁ ଏହି ଆକ୍ରମଣ ହୋଇଛି ଏନେଇ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ଆମେ ତ ବିଭିନ୍ନ ଆଙ୍ଗେଲରୁ ଦେଖୁଛୁ। ଆମେ ସେଇ ଏରିଆର ଡମ୍ ଡାଟା କଲେକ୍ସନ୍ କରୁଛୁ, କିଛି ସସ୍ପେକ୍ଟେଡ଼ ପର୍ସନ୍ସ ମାନଙ୍କୁ ବି ଆମେ ପଚରା ପଚରି କରୁଛୁ ଆଉ ବ୍ରେକ୍ ଥ୍ରୁ ମିଳିବ। ଆମେ we are thinking that ଦିନେ 2 ଦିନ ଭିତରେ ଗୋଟେ କିଛି ବ୍ରେକ୍ ଥ୍ରୁ ହେବ। କଜ୍ ତ ସେମାନେ ତାଙ୍କ ତରଫରୁ ବି କୌଣସି ସ୍ପେସିଫିକ୍ କଜ୍ କିଛି ଆମେ ଏପର୍ଯ୍ୟନ୍ତ କେହି ଡାଇଭର୍ସ କରିନାହାନ୍ତି। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ମୁଁ ଯାହା କାଲି ଯାଇଥିଲି, କିଛି ପଚରା ପଚରି କରୁଥିଲି, କିଛି ଲୋକଙ୍କୁ ବି ଆମେ ଆଣିକି ପଚରା ପଚରି କରୁଛୁ, ବୋଧେ ତାଙ୍କର ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ବିଷୟରେ ତାଙ୍କର ଯେଉଁ ରିଟେଞ୍ଚ ହେଉଛନ୍ତି କି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କ ଭିତରେ କିଛି ଡିସକଣ୍ଟେଣ୍ଟ ଅଛି।
ବିଜେପି ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ସଦସ୍ୟତା ସଂଗ୍ରହ ଅଭିଯାନ। ଅଗଷ୍ଟ 11 ଯାଏଁ ଚାଲିବାକୁ ଥିବା ଏହି ଅଭିଯାନରେ ସଦସ୍ୟ ସଂଖ୍ୟା 11 କୋଟିରୁ 20 କୋଟିକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବୃକ୍ଷରୋପଣ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ସେହିପରି ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ଏବେ ବିଜେପିର 36 ଲକ୍ଷ ସଦସ୍ୟ ଥିବାବେଳେ 3 ମାସ ଭିତରେ ଏହାକୁ 45 ଲକ୍ଷରେ ପହଞ୍ଚିବାକୁ ଦଳ ଲକ୍ଷ୍ୟ ରଖିଥିବା ଧର୍ମେନ୍ଦ୍ର କହିଥିଲେ। ସେପଟେ ତ୍ରିପୁରା ରାଜଧାନୀ ଅଗରତାଲାରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଦଳର ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅଗରତାଲାରେ ଆୟୋଜିତ କାର୍ଯ୍ୟକ୍ରମରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
समाज का कोई भी वर्ग भाजपा के परिवार से बाहर नहीं रहना चाहिए। हर वर्ग का प्रतिनिधि भाजपा परिवार का हिस्सा होना चाहिए। साथियों, जब हम सरकार में होते हैं, जब संगठन जमीन की सच्चाई ऊपर तक पहुंचाता है संगठन।
ଆମକୁ କୋଟିଏ ଲୋକ ଓଡ଼ିଶାରେ ସମର୍ଥନ କରିଛନ୍ତି। ସେ କୋଟିଏ ଲୋକଙ୍କର ଆଶା ଆକାଂକ୍ଷା ଆଉ 1.5 କୋଟି ଲୋକଙ୍କର ଆଶା ଆକାଂକ୍ଷାକୁ ଆଗାମୀ ଦିନରେ ହାସିଲ କରିବା ପାଇଁ, 2.5 କୋଟି ଲୋକଙ୍କର ମତଦାନ ଦେଇଥିବା 2.5 କୋଟି ଲୋକଙ୍କର ଭୋଟକୁ ଆଶୀର୍ବାଦରେ ପରିଣତ କରିବା ପାଇଁ ଆମର ଦାୟିତ୍ୱ।
ମହାପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବା ପରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ଆରମ୍ଭ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏଏସ୍ଆଇ ଅଧିକାରୀ, ବୈଷୟିକ କୋର୍ କମିଟି ସଦସ୍ୟ, ସିବିଆର୍ଆଇ ରୁର୍କିର ବିଶେଷଜ୍ଞ, ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସହ ଶ୍ରୀମନ୍ଦିର ବୈଷୟିକ କମିଟି ଯନ୍ତ୍ରୀମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ। ଏ ସମୟରେ ଗର୍ଭଗୃହର ତଳ ମହଲା, ପ୍ରଥମ ଏବଂ ଦ୍ୱିତୀୟ ମହଲା, ଛାତ, କାନ୍ଥ, କର୍ବେଲ ଷ୍ଟିଲ୍ କ୍ରସ୍ ଆଦିକୁ ତନତନ ଯାଞ୍ଚ କରାଯିବ। ଜଗମୋହନର କ୍ରାକ୍ ବିମ୍ ଏବଂ ନାଟମଣ୍ଡପର ଗରୁଡ଼ ସ୍ତମ୍ଭ ବିମ୍ କାର୍ଡକୁ ମଧ୍ୟ ଯାଞ୍ଚ କରାଯିବ। ଏଥିପାଇଁ ଜଗମୋହନ ଏବଂ ଗର୍ଭଗୃହରେ ଲୁହା ଭାରା ଲଗାଯାଇଛି। ବିଶେଷ କରି ଗର୍ଭଗୃହରେ ବାୟୁ ଚଳାଚଳ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ବାତ୍ୟା ଫୋନି ସମୟରେ ଗର୍ଭଗୃହରେ ପାଣି ଗଳିବା ନେଇ ସେବାୟତଙ୍କ ଅଭିଯୋଗ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। କେଉଁଠାରେ ଛିଦ୍ର ହେଉଛି ଜାଣିବା ପାଇଁ ଆବଶ୍ୟକ ହେଲେ ଆଧୁନିକ ଯନ୍ତ୍ରପାତି ଲଗାଇ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ସୂଚନା ମିଳିଛି।
ଏବଂ ଜଗମୋହନ ଉଭୟ ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବୁ। ଗର୍ଭଗୃହର ସ୍ୱାଭାବିକ ଯେଉଁ ପ୍ରୋବ୍ଲେମ୍ ରହେ, ଆଉ ଏ ବର୍ଷ ଯାହା ଆମେ ଦେଖିଥିଲୁ ୱାଟର ଲିକେଜ୍, ପାଣି ଯେଉଁ ଲିକ୍ କରିଥିଲା, ତାକୁ ବିଶେଷ ଅନୁଧ୍ୟାନ କରାଯିବ, କାହିଁକି ପାଣି ଲିକ୍ ହେଲା, ତାର ସମାଧାନ ପନ୍ଥା କ'ଣ ବାହାରିବ। ଆଉ ତା ସାଙ୍ଗରେ ରହିଛି ଏ ବର୍ଷ ନୂଆ ଜଗମୋହନ ସାଙ୍ଗ ପରେ ପରେ ବି ନାଟମଣ୍ଡପ ରହିଛି, ସେଇଟା ବି ବିମ୍ ଯେଉଁ କ୍ରାକ୍ କରିଛି ତା ବିଷୟରେ ବି ଚର୍ଚ୍ଚା କରାଯିବ।
ସେଇଥିପାଇଁ ତ ଟିମ୍ ଆସନ୍ତି ଏବଂ ଏଇଟା ହେଉଛି ପ୍ରକୃଷ୍ଟ ସମୟ ଭିତରଟାକୁ ଦେଖିବା ପାଇଁ। ତ ସେଇଟା ଦେଖି ସାରିଲା ପରେ ତାପରେ ଆମେ ବସିକିରି ଡିସିସନ୍ ନେଲା ପରେ ତାପରେ ଆପଣମାନଙ୍କୁ ବିଶଦ ଭାବରେ କହିବେ। ସେଇଟା ତ ପ୍ରାଥମିକ କାମ, ପାଣି ଗଳିବାଟାକୁ ନିଶ୍ଚିତ ଭାବରେ ରୋକାଯିବ।
ଅଜନ୍ତା ଫୁଟୱେୟାର ପ୍ରଥମ କରି ଓଡ଼ିଶା ମାର୍କେଟକୁ ପ୍ରବେଶ କରିଛି। ଦୀର୍ଘବର୍ଷ ଧରି ଲୋକଙ୍କୁ ବିଭିନ୍ନ ଭେରାଇଟିର ଜୋତା ଯୋଗାଇ ଆସୁଥିବା ଅଜନ୍ତା କମ୍ପାନୀର ପ୍ରଥମ ଷ୍ଟୋର କଟକ ବଜ୍ରକବାଟି ଅଞ୍ଚଳରେ ଖୋଲିଛି। ଏହା କମ୍ପାନୀର 101ତମ ଷ୍ଟୋର। ଏନେଇ ଅଜନ୍ତା କମ୍ପାନୀ ପକ୍ଷରୁ ପ୍ରମୋଦ ହୋଟେଲ ପରିସରରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ରାଜ୍ୟର ସମସ୍ତ ହୋଲସେଲର ଏବଂ ରିଟେଲରମାନେ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଜୋତା ପ୍ରଦର୍ଶିତ କରାଯାଇଥିଲା। ଉନ୍ନତ ଜ୍ଞାନ କୌଶଳରେ ଚପଲ ଏବଂ ଜୋତା ପ୍ରସ୍ତୁତ କରାଯାଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କଟକରେ ଅଜନ୍ତାକୁ ଭଲ ରେସ୍ପନ୍ସ ମିଳିବ ବୋଲି କମ୍ପାନୀ ଆଶା ରଖିଛି। ଆଗାମୀ ଦିନରେ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ସ୍ଥାନରେ ଷ୍ଟୋର ଖୋଲାଯିବା ପାଇଁ ଯୋଜନା ରହିଥିବା କହିଛନ୍ତି କମ୍ପାନୀର ନିର୍ଦ୍ଦେଶକ ଉର୍ବିତା ବାନିକ। ଏ ଅବସରରେ ଏମ୍ଡି ସାଙ୍ଗନିକ ବାନିକ ଏବଂ କମ୍ପାନୀର ବିଭିନ୍ନ କର୍ମଚାରୀ ଉପସ୍ଥିତ ରହିଥିଲେ।
ଏଇଟା ପ୍ରଥମ ଶୋରୁମ୍ ଆସିଛି, ଏକ୍ସକ୍ଲୁସିଭ୍ ପୁରା ଏଠି ଫୁଲ୍ ରେଞ୍ଜ ଅଛି ଏଇଠି। আর ହୋପ୍ ଅଛନ୍ତି କି ଏଇଟା ଫାର୍ଷ୍ଟ ଶୋରୁମ୍ଟା ଅଛି আর ଆପଣମାନଙ୍କର ସମସ୍ତ ହେଲ୍ପ ଦରକାର। আর ଆପଣ ସମସ୍ତଙ୍କୁ ମାନେ ଏଇଟା ମୋର ରିକ୍ୱେଷ୍ଟ, ଆସିକିରି ଦେଖନ୍ତୁ।
ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ଆଜିଠୁ ନାମଲେଖା ଆରମ୍ଭ ହୋଇଛି। 10 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ କୋଟାରେ ଥିବା 1219 ସିଟ୍ରୁ 1164 ଜଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଛି। ଓଜେଇ ପକ୍ଷରୁ ଏ ସିଟ୍ ଆଲଟମେଣ୍ଟ କରାଯାଇଛି। ଆଜି ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜ ପାଇଁ ପ୍ରୋଭିଜନାଲ ଆଡମିସନ ଭୁବନେଶ୍ୱର ଓଜେଇଙ୍କ କାର୍ଯ୍ୟାଳୟରେ କରାଯାଉଛି।
6 ତାରିଖ 10 ତାରିଖ ମଧ୍ୟ ଆଡ଼ମିସନ୍ ଚାଲିବ। ସବୁଦିନ ସିଡ୍ୟୁଲ୍ ଦିଆହେଇଛି, ଆମ ୱେବସାଇଟ୍ରେ ଦେଇଛୁ କେଉଁ କଲେଜର କେଉଁ ଟାଇମ୍ରେ ଆଡ଼ମିସନ୍ ଅଛି। ଆମର ସିଡ୍ୟୁଲ୍ ସେଇ ଅନୁସାରେ ପିଲାମାନେ ଆସି ଆଡ଼ମିସନ୍ କରିବେ। ଏବଂ ଡକ୍ୟୁମେଣ୍ଟ ଲିଷ୍ଟ ମଧ୍ୟ ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ ଦିଆହେଇଛି। ମେନ୍ କଥା ତାଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାଙ୍କର ଆଲଟମେଣ୍ଟ ଲେଟର୍ ଏବଂ ଫିସ୍ ଡିପୋଜିଟ୍, ସେଇଟାକୁ ଧରିକି ସେମାନେ ଆସିବେ।
ଭୁବନେଶ୍ୱରଠାରେ ମହିଳା ଦନ୍ତ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ସିଏଏସ୍ଏ ଫିଏଷ୍ଟା ଅନୁଷ୍ଠିତ ହୋଇଯାଇଛି। ଏହି ପରିଷଦରେ ରାଜ୍ୟର 200ରୁ ଅଧିକ ଦନ୍ତ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳାମାନଙ୍କୁ ଏଥିରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
এই କାର୍ଯ୍ୟକ୍ରମର ମେନ୍ ମୋଟିଭ୍ ରହୁଛି ଯେ ଓମେନ୍ ଡେଣ୍ଟିଷ୍ଟମାନଙ୍କୁ ଗୋଟିଏ ପ୍ଲେସ୍ରେ ଏକତ୍ରିତ କରି ଡେଣ୍ଟିଷ୍ଟ୍ରିର ଇମ୍ପୋର୍ଟାନ୍ସ ବିଷୟରେ ସାରା ଓଡ଼ିଶାର ଲୋକ ଜାଣିବା ପାଇଁ ସାଇଣ୍ଟିଫିକ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର scientific program as well as public oriented program କରିବା ପାଇଁ।
We both are very happy and really privileged to have got this opportunity to organize such a gala event. And we are basically representing all the women dentists of the state. And as every year we celebrate this, having an annual event. So this year also today we are having it. This is a whole day program basically. And apart from inauguration, we have scientific sessions, we have other contests, we have poster presentations for students and PGs, and also in the evening it is accompanied by cultural and entertainment.
Balangir ଜିଲ୍ଲାର କଣ୍ଟାବାଜି ଡାକ୍ତରଖାନାକୁ ଅଚାନକ ପରିଦର୍ଶନରେ ଗଲେ ସିଡିଏମ୍ଓ ସଂଯୁକ୍ତା ସାହୁ। ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲିବା ସହ ଲୋକେ କିଭଳି ଚିକିତ୍ସିତ ହେଉଛନ୍ତି ସେ ନେଇ ସେମାନଙ୍କ ସହ ଆଲୋଚନା କରିଥିଲେ। ଡାକ୍ତରଖାନା ପରିସରରେ ଅନେକ ଦିନଠୁ ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖି ସେ ଅସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟ ସରକାର ରୋଗୀମାନଙ୍କୁ ନିଃଶୁଳ୍କରେ ରକ୍ତ ଦେବାର ନିୟମ ରହିଛି, ହେଲେ କଣ୍ଟାବାଜି ଡାକ୍ତରଖାନା ପରିସରରେ ବିଜୁ ପଟ୍ଟନାୟକ ବ୍ଲଡ ବ୍ୟାଙ୍କରେ ରୋଗୀମାନଙ୍କୁ ଠାରୁ ଫିସ୍ ନାଁରେ ଟଙ୍କା ଅସୁଲ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସେ ଆଲୋଚନା କରିବା ପରେ ଆଗକୁ ଭୁଲ ନ କରିବାକୁ ତାଗିଦ କରିଥିଲେ। ଯେଉଁମାନଙ୍କଠାରୁ ଟଙ୍କା ନିଆଯାଇଛି ସେମାନଙ୍କୁ ଫେରସ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସିଡିଏମ୍ଓ।
ରୋଗୀ ସଂଖ୍ୟା ଅଧିକ ଯେହେତୁ ଏଠି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଏଇଟା ଗୋଟେ ରେଫରାଲ ୟୁନିଟ୍ FRU, ତେଣୁ ଏଠି ରୋଗୀ ସଂଖ୍ୟା ଅଧିକ ରହୁଛନ୍ତି, ଡେଲିଭରି ୱାର୍ଡ଼ଟା ଟିକେ ଯଥେଷ୍ଟ ହେଉନାହିଁ। ତେଣୁ ଆମେ MCH ବିଲ୍ଡିଂକୁ ଯଥାଶୀଘ୍ର ସିଫ୍ଟ କରିବାକୁ ଚେଷ୍ଟା କରିବୁ। ମୋର ଏତିକି ଅନୁରୋଧ, କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ରକ୍ତ ସରକାର ସମସ୍ତଙ୍କୁ ମାଗଣାରେ ଦେବାକୁ ନିୟମ କରିଛନ୍ତି, ଯେଉଁଟାକି କିଛିଟା ଅଜ୍ଞତା ହେତୁ ଏବଂ ଏ ଯେଉଁ ମ୍ୟାନେଜମେଣ୍ଟ କମିଟିର ଡିସିସନ୍ ହେତୁ ଏଠି କିଛି ଅସୁବିଧା ହେଇଛି। ଯାହା ବି ପଇସା ସେମାନେ କଲେକ୍ଟ କରିଛନ୍ତି, ତାର ଲିଷ୍ଟ ବି ରଖିଛନ୍ତି, ଫେରେଇ ଦେବାକୁ ତାଙ୍କୁ ଆମେ ଅନୁରୋଧ କରିବୁ।
ଡିଗ୍ରୀ କଲେଜ ଅଧ୍ୟାପକଙ୍କ ଡ୍ୟୁଟି 7 ଘଣ୍ଟା କରିବା ପରେ ଏହାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ତେବେ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକ କିନ୍ତୁ ଏହାକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି। ସମାନ କାମକୁ ସମାନ ଦରମା ନ ଦେଇ ଭିତ୍ତିଭୂମିର ବିକାଶ ନ କରି ସରକାର ଏଭଳି ନିର୍ଦ୍ଦେଶ ସମାଚୀନ ନୁହେଁ ବୋଲି କହିଛି 662 ବର୍ଗ ଅଧ୍ୟାପକ ସଂଘ। ସେପଟେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ନିଷ୍ପତ୍ତି ଉଭୟ ଛାତ୍ର ଓ ଅଧ୍ୟାପକମାନେ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଶିକ୍ଷାଦାନ ପ୍ରଣାଳୀରେ ବିକାଶ ଘଟିବ ବୋଲି ମତ ପ୍ରକାଶ ପାଇଛି।
ପର୍ଟିକୁଲାରଲି ଆସିଗଲାଣି 7 ଘଣ୍ଟା, ତେଣୁ ସେମାନେ ସମସ୍ତେ ସେଇଟାକୁ ପାଳନ କରିବେ, ଆମେ ସମସ୍ତେ ପାଳନ କରିବୁ। ଆଉ ତା ଛଡ଼ା ଯେଉଁ ପିଲାମାନଙ୍କର ଆଟେଣ୍ଡାନ୍ସ କଥା, ସେଥିରେ ଆମେ ପିଲାମାନଙ୍କୁ ଟିକେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଜଣେଇବୁ। କାର୍ଯ୍ୟବ୍ୟସ୍ତ ରହୁଛନ୍ତି ସମସ୍ତେ, ବିଭିନ୍ନ ଦାୟିତ୍ୱରେ ରହୁଛନ୍ତି, ତେଣୁ ଏଇଟା ଟିକେ ଆହୁରି ଭଲ ହେବ ପିଲା।
ଆପଣଙ୍କର 75% ପିଲା ପାଠ ପଢ଼ିବା ଉପସ୍ଥାପନା ସିଏ ପୁରୁଣା କଥା, କିନ୍ତୁ 7 ଘଣ୍ଟା ରାଜ୍ୟ ସରକାର କେଉଁଠୁ ଆଣିଲେ? UGC guideline କେଉଁଠି 7 ଘଣ୍ଟା ଲେଖା ହେଇନି। ମୌଳିକ ସୁବିଧା ସୁଯୋଗ ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ, ତାପରେ ନିୟମ କଲେ ଆମେ ତାକୁ ସ୍ୱାଗତ କରିବୁ।
ରହିଲେ ଯଦି ତୁମେ କ୍ଲାସ୍କୁ ଆସିବନି, ପାଠ ପଢ଼ିବନି, ମାନେ ଜାଣିପାରିବନି କ'ଣ ପାଠ ପଢ଼ା ହେଉଛି, ସେଇଟା ତୁମକୁ ଏକ୍ଜାମ୍ ଟାଇମ୍ରେ ବି ପ୍ରୋବ୍ଲେମ୍ ହେବ। ଆଉ ଯେଉଁ 7 ଘଣ୍ଟା ରହିବା କଥା, ସେଇଟା ତ ମଷ୍ଟ। ଯଦି ତୁମର କ୍ଲାସ୍ କିଛି ଡାଉଟ୍ ହେଲା, ସେଇଟା ମାନେ ତୁମେ ବୁଝିପାରିଲନି, ସେଇଟା ପରେ ଯାଇକି ସାର୍ଙ୍କୁ ପଚାରି।
ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ କୁଞ୍ଜ ବିହାରୀ ପୀଠରେ ବାସି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମା ସୁଭଦ୍ରାଙ୍କ ନାଭିଭ୍ରମକୁ ରଥଯାତ୍ରା ପରଦିନ ଏଠାରେ ପୂଜା କରାଯାଇଥାଏ। ଏହାସହ ବଳଭଦ୍ରଙ୍କ ଆଗମନ ପରେ ଏଠାରେ ତିନି ଠାକୁରଙ୍କ ରଥ ଟଣାଯାଏ। ଏହାକୁ ଭିତ୍ତି କରି ଏଠାରେ ରଥଯାତ୍ରା ପରଦିନ ବାସି ରଥଯାତ୍ରା ଭାବେ ପାଳନ କରାଯାଇଛି। ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବା ସହ ଭକ୍ତ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥ ଟାଣିଥିଲେ। ନବରଙ୍ଗପୁର ପୋଲିସ ରିଜର୍ଭ ପଡ଼ିଆରେ ବନ ବିଭାଗ ଦ୍ୱାରା ବନ ମହୋତ୍ସବ ପାଳିତ ହୋଇଯାଇଛି। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ସହରରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ 1200 ଗଛ ଲଗାଯାଇଥିଲା। ଆଗାମୀ ଦିନରେ ଖାଲି ଥିବା ସରକାରୀ ସ୍ଥାନରେ ବୃକ୍ଷରୋପଣ କରାଯିବ ବୋଲି ବନ ଅଧିକାରୀ କହିଛନ୍ତି।